ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆସ ଆସୁନ।
ଆଇଲୁ ଦେଖିବୁ ପାକୁ। ପା ଗୋଟେ ବଢିଆ ଜିନିଷଟେ ଆଣିଛନ୍ତି କାଲି ରାତିରେ। ଦେଖିବୁ ଆସିଲୁ କଣ?
ତ କେମିତି ଶୋଇଛନ୍ତି ଦେଖୁନୁ, ବିଲେଇ ଭଳିଆ।
ଦେଖିବୁ? ଦେଖିବୁ? ଦେଖିବୁ?
ଏଇ ବିଲେଇ।
ପା ଗୋଟେ ବଢିଆ ଜିନିଷଟେ ଆଣିଛନ୍ତି, ଦେଖିବୁ କି? ନା ନାନୀକି ଦିଆହବ? ତତେ ଦିଆହବ ନା ନାନୀକି ଦିଆହବ?
ଇରାକୁ ଦେଇଦେ, ଇରାକୁ।
ନା ଇରାକୁ ଦେଇଦେବି? କାହାକୁ ଦେବି?
କେମିତି ବସିଛନ୍ତି ସିଡ଼ି ଉପରେ।
କାହାକୁ ଦେବି? ତୁ ନବୁ ନା ନାନୀ ନବ ନା ଇରା ନାନୀ ନବ? କିଏ ନବ? କିଏ ନବ? ମୁଁ ଯାଉଛି ଆଣିକି ରଖିବି, ଇରା ନାନୀକି ଦେଇଦେବି। ମୁଁ ଯାଉଛି, ତୁ ଥା।
ରୁହି।
ଆସିବୁନୁ ତ? ଆସେ। ହଉ ତୁ ଆ, ତୁ ଆ, ତୁ ଆ। ଆସୁନୁ।
କାହିଁ ବିଗିଡ଼ିଛି ତାଙ୍କର?
ମୁଁ ଏଇଠିକିନା କାଲି ଗୋଟେ ମୂଷାଟେ ଏଇଠିକିନା ଗୋଟେ ମୂଷାଟେ କାଲି ଥିଲା, ତତେ କାମୁଡ଼ିବ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ଆଜି ହେଉଛି ସୁଦଶା ବ୍ରତ, ତ ଆପଣମାନଙ୍କୁ ସୁଦଶା ବ୍ରତର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୋର ଆଜି ସୁଦଶା ବ୍ରତ ନୁହଁ, କିନ୍ତୁ ଫିର୍ ବି ଆମେ ସବୁ 3ଟାରୁ ଉଠିକିରି ବାକି ସବୁ କାମ କରିନେଇଛୁ। ମାନେ ଯେମିତି ଗାଧୁଆ ପାଧୁଆ ପୁରା 3ଟା ବେଳକୁ ସରିଗଲା। ଆଉ ତାପରେ ଝୋଟି ପକାଇବାର ଥିଲା, ତ ନାନୀ ପଳେଇଲେ ଝୋଟି ପକାଇବା ପାଇଁ, କାହିଁକିନା କାଲି ଆମେ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁକା ମାନେ କାଲି ରାତିରେ ଝୋଟି ପକେଇ ହେଲାନି, ତ ଆଜି ସକାଳୁ ମାନେ ଭୋରୁ ଉଠିକି ସବୁ ଝୋଟି ପଡ଼ିଲା। ଆଉ ମୁଁ ପକେଇ ପାରିଲିନି, କାହିଁକି ନା ଇରାକୁ ଟିକେ ଜ୍ୱର ହେଇଯାଇଛି, ଇରାର ଦେହ ଭଲ ନାହିଁ। ସାଙ୍ଗମାନେ, ଆମେ ପହରଦିନ ଯାଉଛୁ ଆଉ ଇରାକୁ ଆଜି ଜ୍ୱର, ତ ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ଅଛୁ ଏବେ ଆମେ। କିଛି ବି ଭଲ ଲାଗୁନି, ମୋର ପୁରା ଫିଙ୍ଗର କ୍ରସ୍ଡ। ଆପଣମାନେ ବି ପ୍ରେ କରନ୍ତୁ ଜଲ୍ଦି ତାର ଦେହ ଭଲ ହେଇଯାଉ। ତାକୁ ଆକ୍ଚୁଆଲି ମୁଁ ରାତିରେ ହିଁ ନୋଟିସ୍ କଲି ତାକୁ ଜ୍ୱର ହେଇଛି। ତ ବେଶୀ ଟେମ୍ପରେଚର୍ ନାହିଁ, 99 ପଏଣ୍ଟ ସମଥିଙ୍ଗ ରହୁଛି, 100 ପାଖାପାଖି ରହୁଛି, କିନ୍ତୁ ଫିର୍ ବି ମୁଁ ତାକୁ ଟାଇଲେନଲ୍ ଦେଇଦେଲି, ମୁଁ ମେଡ଼ିସିନ ନେଇକି ଆସିଥିଲି। କିନ୍ତୁ ଯାହା ବି ହେଲେ ଜ୍ୱର ମାନେ ଏଇଟା ଲାଗୁଛି ଭାଇରାଲ୍ ବୋଲିକା, କାହିଁକି ନା 2ଟା କଣ୍ଟିନ୍ୟୁଅସ୍ ଲଘୁଚାପ ଚାଲିଥିଲା। ଆଉ ଆଜି ଟିକେ ମାନେ ପାଗ ଭଲ ଦେଇଛି, ମାନେ କାଲି ରାତିଠାରୁ ପାଗ ଟିକେ ଭଲ ଅଛି, ବର୍ଷା ଫର୍ଷା ନାହିଁ। ତ ଆଜି ହୋପଫୁଲି ପାଗ ଟିକେ ଭଲ ରହିବ, ମାନେ ଖରା ଟିକେ ସୂର୍ଯ୍ୟକିରଣ ପଡ଼ିଛି, ତ ମୋତେ ଟିକେ ଲାଗୁଛି ଆଜି ପାଗଟା ଟିକେ ଭଲ ରହିବ। ତ ସେଇଆ ହେଉଛି ଏବେ ସିଚୁଏସନ୍। ଆଉ ଯେଉଁ ୱେଦର ଚେଞ୍ଜ ଯୋଗୁଁ ହେଇଥାଇପାରେ ଭାଇରାଲ୍, କି କାଲି ହେଇଥିଲା ଦେଢ଼ଶୁରଙ୍କୁ ଜ୍ୱର, ମାନେ ଆମ ଯେଉଁ ସାନ ଦେଢ଼ଶୁର, ୟାଙ୍କ ଉପର ଭାଇଙ୍କୁ, ତ ମେ ବି ତାଙ୍କଠାରୁ ଡେଇଁ ଥାଇପାରେ ଥଣ୍ଡାଟା, ତ ଏମିତି ଡିଆଁ ରୋଗ, ତାର ନାକରୁ ବି ପାଣି ବୋହୁଛି, ତ ଏମିତି ଲାଗୁଛି। ଆଉ ସବୁବେଳେ ତ ଫିଙ୍ଗର କ୍ରସ୍ଡ ଗୋଟେ ଜିନିଷ ପାଇଁକା ଆମେ ସେଇଥିପାଇଁ ତାକୁ କୁଆଡ଼େ ବି ନେଇକି ଯାଇନୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁଟାକୁ ଡରୁଥିଲୁ ସେଇଆ ହିଁ ହେଲା, ତାକୁ ଜ୍ୱର ହେଇଯାଇଛି। ତ ଆମ ଦୁଇ ଜଣ ଠିକ୍ ଅଛୁ, ଆମ ଦୁଇ ଜଣଙ୍କୁ କିଛି ଜ୍ୱର ଫର ନାହିଁ, ତାକୁ ବେଶୀ ଟେମ୍ପରେଚର୍ ବି ନାହିଁ। ବେଶୀ ଟେମ୍ପରେଚର୍ ହେଲେ କିଛି ବି ମାନେ ଇଏ କରିବ। ଆଉ କାଲି ଏମିତି ବି ଆମେ କୋଭିଡ଼ ଟେଷ୍ଟ କରାଉଛୁ, ପହରଦିନ ଯିବୁ ବୋଲିକା। ତ ଦେଖାଯାଉ କ'ଣ ହେଉଛି। ଯଦି କିଛି ହେଲା, ଟେମ୍ପରେଚର୍ ନ କମିଲା, ତାହେଲେ ଓଭିୟସଲି ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ଆଉ ପଣ୍ଡା ବାବୁ ତାଙ୍କ ଛୁଟିଟାକୁ ଏକ୍ସଟେଣ୍ଡ କରାଇବେ। ମୁଁ ବି ତାଙ୍କ ଇରାର ସ୍କୁଲରେ ଫୋନ୍ କରିକି କହିବି କି ତାକୁ ଏମିତି ଜ୍ୱର ଫର ହେଇଛି, ତ ଆମେ ଆଉ କିଛି ଦିନ ଏକ୍ସଟେଣ୍ଡ କରୁଛୁ। ତ ଏଇଆ ଏବେ ହେଉଛି ସିଚୁଏସନ୍ ସାଙ୍ଗମାନେ, କିଛି ବି ଭଲ ଲାଗୁନି। ଆଜି ପୂଜାଟା କହିକିରି ମାନେ ହଁ ପୂଜାରେ ଟିକେ ମନ ଦେବାକୁ ପଡ଼ିବ, କିନ୍ତୁ ମନଟା ହେଉଛି ସବୁବେଳେ ଇରା ପାଖରେ। ମାନେ ଡାକୁଛି ଖାଲି ମା ଲକ୍ଷ୍ମୀ ଠାକୁରାଣୀ କେମିତି ଇରାକୁ ଟିକେ ଜଲ୍ଦି ଭଲ କରିଦିଅନ୍ତୁ, ସେଠିକି ଯାଇକି ପହଞ୍ଚିଯାଉ ଆମେ ଭଲରେ ଭଲରେ। ତ ଦେଖାଯାଉ ତାପରେ କ'ଣ ହେଉଛି। ମୁଁ କେତେ ଲୋ ଫିଲ୍ କରୁଛି ୟାର, ମୋତେ କିଛି ବି ଭଲ ଲାଗୁନି। ସକାଳୁ ଖାଲି ଗାଧେଇ ଆସିକି ମୁଁ ଇରା ପାଖରେ ବସିଛି। ନାନୀ କହିଲେ କି ଥା ତୁ ଏଇଠି, ମାନେ ଝୋଟି ମୁଁ ପକେଇଦେବି।
ତା ସାନ ନାନୀ ଏବେ ଝୋଟି ମାନେ ପକେଇକିରି ଆମେ ଏବେ ପୂଜା ପାଇଁକା ସବୁ ପ୍ରିପାରେସନ୍ ହେଲାଣି। ଉପରେ ହେବ ପିଠା, ଆଉ ବଡ଼ ନାନୀ ତଳେ ପକେଇଛନ୍ତି ଝୋଟି, ତ ବୋଉ ଆଉ ବଡ଼ ନାନୀ। ତ ଏଇଆ ହେଉଛି ସିଚୁଏସନ୍। ଆମର ହେଉଛି ଦୁଇଟା ରୋଷେଇ ଘର। ତଳ ରୋଷେଇ ଘରେ ସବୁ ପ୍ରକାର ଆଇଁଷ ରୋଷେଇ ହୁଏ, ଉଷୁନା ରୋଷେଇ ହୁଏ, ଯେତକ ସବୁ ପୂଜା ଜିନିଷ ସବୁ ଉପର କିଚେନରେ ରୋଷେଇ ହୁଏ। ତ ସେଇଆ ମାନେ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି ଦୁଇଟା ରୋଷେଇ ଘର କହିକି। ଆମର ହେଉଛି ଏଇଆ ସିଷ୍ଟମ୍ ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା ସବୁ ବିଧି ଆରମ୍ଭ କରିବା। ଆଉ ଇରା ଯାଇଛି ଏବେ ତଳକୁ ଜେଜେବାପା ସାଙ୍ଗରେ ଟିକେ କଥା ହେଇକିରି। ମୁଁ ତାକୁ ଦେଇଦେଇଛି ମେଡ଼ିସିନ, ଆଉ ଟିକେ ବେଟର୍ ଅଛି ସେ। ଆଉ ଯଦି ନେକ୍ସଟ ଟେମ୍ପରେଚର୍ ଆସିଲା ମୁଁ ଦେଇଦେବି ଆଉ ଗୋଟେ ଟାଇଲେନଲ୍। ତ ଚାଲନ୍ତୁ ସାଙ୍ଗମାନେ, ଗୁରୁବାର ପୂଜାର ସବୁ ବିଧି ଆରମ୍ଭ କରିବା।
ଖାଲି ତମମାନଙ୍କର କରିବି। ମୋର ମୁଁ ଯୋଉ ଗେଣ୍ଡା ଭଳିଆ ହେଇଛି, ଲୋକ ଦେଖିକି ଡରିକି ପଳେଇବେ। ଏଇଠି ଚାଲିଛି ପିଠା ଆମର ବନଉଛନ୍ତି ସାନ ମହାରାଣୀ, ଇନଷ୍ଟ୍ରକ୍ସନ ଦଉଛନ୍ତି ବଡ଼ ମହାରାଣୀ।
ଲାଗିଗଲା, କଳ ପୋଡ଼ିଗଲାଣି। କମା ବନ୍ଦ କରିଦେ, ଗୋଳେଇ ସାରିକି ତାପରେ ଇଏ କରିବୁ। ବନ୍ଦ କରିଦେ, ଗୋଳେଇ ସାରିକି ପୁଣି ଦବୁ। ପୋଡ଼ା ବାସ୍ନା ହବ।
ମାଟି ହୋଇଯାଏ ମଣି ଗୋ ଗୋ ମାଟି ହୋଇଯାଏ ମଣି ଗୋ।
ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ ବସିବା ନିମନ୍ତେ ଦିବ୍ୟ ଆସନ କରିଦେଲେ। ଇନ୍ଦ୍ର ଉବାଚ। ଜମା ଦେଖାଯାଉନି, ଆଉ ପଢିବି କଣ?
ମୁଣ୍ଡିଆ ମାରିଥିଲା।
କିଏ ପଢିବ ଏ ବ୍ରତ ବହି? ମତେ ଜମା ଦେଖାଯାଉନି, ମୁଁ କଣ କରିବି? ଦେଖାଯାଉନି। କଣ ପଢୁଥିଲି କାଲି, ମୁଁ ଭାଗବତ ପଢୁଥିଲି, ଆଜି କଣ କିଛି ଦେଖାଯାଉନି।
ଦଉନ ପଢିଦିଏ ଏଠି ଦିଅ।
ନେ। ଆଖି କଣ ଖାଲି ଜେଲ ଜେଲୁଆ ଦିଶୁଛି, ଆଉ ଜମା ଦେଖାଯାଉନି।
ଦିଅନ୍ତୁ ପଢିଦିଏ।
ଆସନ୍ତୁ ଯିବ। ନୂଆ କିଣିଟା
ଅଛି, ସେ ସବୁ ଦେହରେ ଅଛି, ନେଇଯିବ।
ହଁ,
ଇଏ ଆସନ ନେଇଯାଉନୁ ଭାରି ଗୁଣ୍ଡି ବେଗରେ ପଇସା।
କପଡ଼ା ଆସନଟି
ହଁ।
କପଡ଼ା ଆସନ ଥୁଆ ହେଇଥିଲା, ତାକୁ ଠାକୁର ଘରୁ ଆଣି ଥୋଇଦେଲେ।
ସେଇଟା।
ମୋ ରୁମରେ ଥୁଆ ହେଇଥିଲା, ଆଣି ଥୋଇ ଦେଇଛନ୍ତି ଠାକୁର। ମୋ ମୂଳରୁ
ହଁ, ମୁଁ ଜମା ପଢି ପାରିଲିନି। ବାପା ଆସନ୍ତୁ ବିଷ୍ଣୁ ଜଗନ୍ନାଥ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ।
World so high, like a.
ଏଇ ଇଏ ପୁରା ବୋଲି ଦଉଛି ଆଉ।
ଲଗେଇଦେବି, ମୁଁ ଲଗେଇଦେବି।
ହୁଁ। ହଉନି ମୋ ହାତ।
ପାଣି ପଇଲା କି?
ହୁଁ।
ବନ୍ଦ କରିଦେସି।
ସେ ତ କଣ ଲଗେଇଛୁ ବୋଧେ ଇଏ।
ନା ମ, କିଛି ଲଗେଇନି।
ଲାଗୁଛି।
ମୁଁ ଲଗେଇବା କଥା ସିନା ତମକୁ, ତମେ ମତେ ଲଗେଇ ଦଉଛ। ତାଙ୍କ ଡିଜାଇନ ପାଦରେ ମତେ ଭାରି ବଢିଆ ଲାଗିଲା।
ହୁଁ।
ମୁଁ କହିଲି ତମ ଡିଜାଇନ ପାଦର ଭଲ ଲାଗିଲା। ତମ ପାଦକୁ ବଢିଆ ମାନୁଛି, ଗୋରା ଗୋରା ସୁନ୍ଦର ସୁନ୍ଦର ପାଦ।
ହାଡୁଆ ପାଦ ଲୋ।
ବହୁତ ସୁନ୍ଦର ପାଦ ତମର।
ମୋର ସୁନ୍ଦର ପାଦ? ମୋ ପାଦ ଜମା ସୁନ୍ଦର ନୁହଁ।
ହଁ, ଆପଣମାନେ କହିବେ ଦି ଜଣଙ୍କ ଭିତରେ କାହା ପାଦ ସୁନ୍ଦର। ମୋ ପାଦ ହଉଛି ଲମ୍ବା, ତାଙ୍କ ପାଦ ହଉଛି ସୁନ୍ଦର।
କଳା ସୁନ୍ଦର।
ପଛପଟେ ଆମର ସେପଟେ ପୁରୀ ପଟେ ଯଦି ଗୋଇଠି ଟିକେ ଦେଖାଗଲା ଅଳତା, ତାହେଲେ ମା କିଛି ଶିଖେଇନି ଝିଅକୁ।
ଅଳତା ପିନ୍ଧିକି ଖାଇବେ ନା ଆଗ ଖାଇବେ ବୋଉ? ତାଙ୍କୁ ଚକୁଳି ଟିକେ କରିବି।
ହେଇଗଲା ମୋର ଅଳତା, ନାନୀ ଲଗେଇଦେଲେ।
ବସରେ ପଇସା ନେଇଯିବ, ତମେ ତିନି ଜଣ କରିକି
ହଁ। ମୁଁ ଏ ବର୍ଡଟା କଲି, ମୁଁ କହିଲି ଏଇ ଯୋଉ ଡିଜାଇନଟା କରିବି ବୋଲି ବ୍ରଶଟା କଲି।
ସବୁଟା ଆମର ବାଇକ୍ ଆଣିଥିଲା ସଦିନାଙ୍କ, ସେଇ ଗାଁର ଝିଅ, ସେ ଭୋଜି ଆଣିଥିଲା ତ ସଦିନାଙ୍କୁ।
ହୁଁ, ବ୍ରତ ପିନ୍ଧୁଛ? ମାତାଶ୍ରୀ ମତେ ଦେଲେନି, କହିଲେ ତୁ ଆମ ଘରର ବୋହୂ ନୁହଁ। ମାନେ ହାତ ଖାଲି ରଖନ୍ତିନି ବ୍ରତ ପିନ୍ଧିଲା ପରେ ନା କଣ?
ବ୍ରତଟା ଗଳେଇବ, ତାପରେ ବ୍ରତ ଖୋଲିବ।
ହଁ, ମୋର କେବେ ହବ କେଜାଣି, ଆଜି କଣ ମାନେ ଭଲ ଦିନରେ ପଡୁନି ବୋଲିକା ମନା କଲେ।
ବୋଉ, ବୋଉ, ଏ ବୋଉ, ଏଟା ଗଳେଇ ଦେଲେ ଟିକେ।
ଆସିଗଲେ ଆମ ମାତାଶ୍ରୀ, ଉପସ୍ଥାପନ କଲେ। ଟାଇଟ୍ ହେଇଗଲା। 1 2 3 ଷ୍ଟାର୍ଟ। ଇଆର ପରମା ଅଳ୍ପ ଦିନ ନା, ଆମ ରୁନି ରୁହି ଯୋଉ ଭଳିଆ ଭିଡୁଛନ୍ତି, ତାମାନେ ତାପରେ ଆଉ ଗୋଟେ ବ୍ରତ ପିନ୍ଧିବ ସାଙ୍ଗେ ସାଙ୍ଗେ।
ହଁ, ତାଙ୍କର ବ୍ରତ ଆଗ ହଉଛି ମେନ୍।
ମୁଁ କହିଲି ୟା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିନ୍ଧିବ ନା ଯଦି ଛିଡିଲା?
ଆଁ ବ୍ରତ ସୁଦଶା ବ୍ରତ ଅଛି ନା, ପୂଜା ବ୍ରତ ଏକାଥରକେ ଦି ଦିଟା କରିଦେବ।
ଛିଡିଲା ଆଉ ଗୋଟେ ସାଙ୍ଗେ ସାଙ୍ଗେ ପିନ୍ଧିବ। ହଁ,
ପୂଜା ହେଇଯିବ।
ହେଇଗଲା ଭୋଗ। ସେଟା କଣ ହବ ସେ ବ୍ରତ
ତାକୁ ରଖାହବ।
ରଖିବ, ପୁଣି ପିନ୍ଧିବ?
ଭଲ ବ୍ରତ ନା, କିଛି ଖରାପ ହେଇନି। ଅସୁବିଧା ଅସୁବିଧାରେ ପୁଣି ପିନ୍ଧିବ। କଣ ଲକ୍ଷ୍ମୀମା
ହୁଁ, ଲକ୍ଷ୍ମୀ ଠାକୁରଙ୍କ ଭୋଗ ଖାଆନ୍ତି।
ମୁଁ କୋଳିକି ତେଲ କରିଦିଅ ନଡ଼ିଆ
ଭୋଗ ଖା।
ଖାଇଛୁ? ଗାଧେଇନି ମୁଁ, ପୂଜା ଗାଧେଇକି ଖାଇନି।
ନେ ନେ ନେ, ଆ ଆ, ସେ ଖାଇଛି ଖାଇଛି। ମହୁ ବା ମହୁ ଖାଇବନି।
ପଇଲା। ଟିକେ ଦେହ ଭଲ ଲାଗିଲାରୁ କେମିତି ଖେଳୁଛି ସେ। ଜମ୍ ଜମ୍, ତମେ ବି ଜମ୍ ଜମ୍। ଏ ପଇଲା। ସୋ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପ୍ୟାକିଂ ଚଲେଇଛି। ଯେତକ ସବୁ ବ୍ୟାଗ୍ ଅଛି ସବୁଥିରେ ଏ ମାନେ 2ଟା ବ୍ୟାଗ୍ ସରିଲା, ଏଇଠି ଗୋଟେ ବ୍ୟାଗ୍, ଆଉ ରହିଲାଣି 4ଟା। ଆଉ ମୁଁ ସଜାଡ଼ିବି 2ଟା ବ୍ୟାଗ୍, ପଣ୍ଡାବାବୁ ସଜାଡ଼ିବେ ତାଙ୍କର ଗୋଟେ ବ୍ୟାଗ୍, ଆଉ ହ୍ୟାଣ୍ଡ ବ୍ୟାଗ୍ରେ ଆମେ ଲାଷ୍ଟ ମୋମେଣ୍ଟରେ ଯାହା ପାଇବୁ ଭର୍ତ୍ତି କରିବୁ। ତ ଏଇଆ ଏବେ ଚାଲିଛି। ବ୍ରତର ହାଲତରେ ପୁରା ଟାଇଟ୍, ହଁ, ପୁରା ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି ପକେଇକି ରାତି ଅଧରୁ ଉଠିକିରି। କିନ୍ତୁ ଆହୁରି ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଉଛି ଏଇ ପ୍ରାଣୀ ଇରା। ଏଇଟା କିଏ ସେ? କେତେ ଜୋରେ ଜ୍ୱର, ସେଥିରେ କେମିତି ଖେଳୁଛି ସେ। କ'ଣ ଲୋ ସେଇଟା? ଟ୍ରକ୍। ପିଲା ଝଡ଼ିକିରି ପୁରା କଣ୍ଟା, ସେଥିରେ ତାର ଟେମ୍ପରେଚର ଆସୁଛି। ପୁରା ଡାଉଟ୍ରେ ଅଛୁ, କାଲି ଯଦି ଜ୍ୱର ନ କମିଲା ତାହେଲେ ପହରଦିନକୁ ଆମେ ଯାଇପାରିବୁନି। କିଛି ବି ଭଲ ଲାଗୁନି, ପୁରା ଟେନସନ୍ ପୁରା ଅଲଗା ପ୍ରକାର ଲାଗିଲାଣି। ଭଗବାନଙ୍କୁ ଡାକୁଛୁ ଯେମିତି କିଛି ଅସୁବିଧା ନ ହଉ। ଆସିଲା ବେଳେ ସେମିତି ପ୍ରୋବ୍ଲେମ୍ ହେଇଥିଲା, ଗଲାବେଳେ କିଛି ନ ହଉ, ଆମେ କେମିତି ଭଲରେ ଭଲରେ ପଳେଇ ଯାଉ। ଏଇଟା ହେଉଛି ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ପ୍ରେ କରନ୍ତୁ ଏ ପିଲାର ଜ୍ୱର ଜଲ୍ଦି ଭଲ ହେଇଯାଉ। କିଛି କୁଆଡ଼ୁ ନାହିଁ, ପୁରା ବହୁତ ଭଲସେ ତାର ଜଗିଥିଲି ତାକୁ, ଯେମିତି ଜ୍ୱର ନ ହେବ, ପୁରା ପୁରା ପ୍ରପର୍ କେୟାର ନେଉଥିଲି। କେଉଁଠୁ କେମିତି କ'ଣ ଗୋଟେ ଭୁଲ ଭୁଟୁକା ହେଇଯିବ, ତାକୁ ପୁଣି ଆସିଯିବ ଜ୍ୱର। ମନଟା ମୋର ବିଲକୁଲ ଭଲ ନାହିଁ। ପୂଜା ଉପାସ ସେଥିରେ ଯାହା ହାଲତ, ତାପରେ ସହଜରେ ହ୍ୟୁମିଡ଼ିଟି ଆପଣ ଦେଖିପାରୁଥିବେ, ପୁରା ଛପ ଛପ ପୁରା ଇଏ ହେଇଯାଉଛି, ପୁରା ଚିପ୍ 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 ଲାଗୁଛି। ଆଉ ମୁଁ ଏସି ବି ଅନ୍ କରିପାରୁନି ୟା ଯୋଗୁଁ। ଆହୁରି ଦେଖିବେ ସାଙ୍ଗମାନେ, ପ୍ୟାକିଂ ହେଉଛି, ଆହୁରି ଏତକ ଜିନିଷ ରହିଲାଣି। କିଛି କୁଆଡ଼ୁ ମୁଣ୍ଡ ଆଉ କାମ କରୁନି। ପଣ୍ଡାବାବୁ ଯାଇଛନ୍ତି ବାହାରକୁ, ତାଙ୍କର ଲାଷ୍ଟ ମୋମେଣ୍ଟରେ ଯାହା ଜିନିଷପତ୍ର ଅଛି ତାକୁ ଆଣିବା ପାଇଁକା। ଆଉ କିଛି ଜିନିଷ କାଲି ବି ଆସିବ, ଆଜି ଯାଇ ହେଲାନି ଏଇଟାର ଦେହ ଖରାପ କହିକି। ତାପରେ ସୁଦଶା ବ୍ରତରେ ମନା କଲେ ବି ଜିନିଷ ଆସିବନି। ପଣ୍ଡାବାବୁ ଯାଇଛନ୍ତି ତାଙ୍କ ପିଇସିଙ୍କ ଘରକୁ, ପିଇସିଙ୍କ ଘରୁ କେତେଟା ଜିନିଷ ନେଇକି ଆସିବାର ଅଛି। ସେ ଯେଉଁ ଦେଢ଼ଶୁର, ସେ ଆମୱେରେ ଅଛନ୍ତି। ଆମର ଆମୱେ ପ୍ରଡ଼କ୍ଟ ଆମେ କେତେଟା ଜିନିଷ ୟୁଜ୍ କରୁ, ମୋତେ ସ୍ପେଶାଲ୍ କେତେଟା ଜିନିଷ ପସନ୍ଦ, ତ ସେଇଥିପାଇଁକା ସେ ଯାଇଛନ୍ତି। ମାନେ ଏଇଠି ପାଖ ଯେଉଁ ଦେଢ଼ଶୁରଙ୍କ ଘର, ଯେଉଁ ପିଇସି ଶାଶୁଙ୍କ ଘର, ସେଇଠୁ ଯାଇକିରି ତାପରେ ସେ ପଳେଇ ଆସିବେ। ଆଉ ଏଇଆ ସବୁ ସାଙ୍ଗମାନେ ଖବର। କିଛି ବି ଭଲ ଲାଗୁନି, ମୋର କିଛି ମନେ ବି ପଡ଼ୁନି ମୁଁ କ'ଣ କ'ଣ ନେବାର ଅଛି କ'ଣ ନାହିଁ କହିକିରି। ଛୁଆର ଦେହ ଖରାପ ରହିଲେ ମୋତେ ଆଉ ଦୁନିଆର କୌଣସି ଜିନିଷ ଦେଖାଯାଏନି। What happened, baby? Are you okay?
Papa's angry.
No, Papa is not angry. Papa is happy. Show me your happy face. Ira, show me your happy face.
I
ଦେଖା ଟିକେ ହାପି ଫେସ୍ ଦେଖେଇଦେଲେ। ଏଇଠି ସେ ଦେଖନ୍ତୁ ହାପି ଫେସ୍ କାଇଁ? ହାପି ଫେସ୍ ଏଇ ଟୁଙ୍ଗୁପାନି, show me your happy face. Is sad face. ଇ କି sad face?
Angry fish.
Angry face, okay.
Can you okay?
Crying face. Ira, are you okay? ନାହିଁ, ଟେମ୍ପରେଚର ସେ ଟାଇଲେନଲ୍ ଖାଇଲା ପରେ ସାଙ୍ଗେ ସାଙ୍ଗେ କମିଯାଉଛି, କିଛି ସମୟ ପରେ ପୁଣି ଆସୁଛି। ହଉ ସାଙ୍ଗମାନେ, ଚାଲନ୍ତୁ, ମୋର ଗୋଟେ କଲ୍ ଆସୁଛି। ମାତାଶ୍ରୀ ମାନେ ମୋ ବୋଉ କଲ୍ କରୁଛନ୍ତି ଏଇ ଇରାର ଦେହ କଥା ପଚାରିବା ପାଇଁ। ମୁଁ କଲ୍ଟା ରିସିଭ୍ କରିନି। ପଣ୍ଡା ବାବୁ ଆସିଲେ ଆପଣଙ୍କ ସାଙ୍ଗେ କଥା କରେଇବି। ଆଉ ତଳେ ଦି ନାନୀ କାମ କରୁଛନ୍ତି, ମୋର ଉପରେ ପ୍ୟାକିଂ ଅଛି କହିକିରି ମୁଁ ବି ଯାଇପାରୁନି ତଳକୁ। ଚାଲନ୍ତୁ ୟାର, ମୁଁ କ'ଣ କଥା ହେଉଛି, ମୁଁ ଯାଏ ଜଲ୍ଦି ପ୍ୟାକିଂ ସାରେ।